ଡ୍ୟାଡଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି।
କ'ଣ କଥା ହବ?
କଥା ଲୁଚାଉନି ମାମା, ମୁଁ ଆଉ ଗୋଟେ କଲ୍ରେ ଥିଲି, ତମ କଥା ଶୁଣିପାରିଲିନି ବୋଲି ମୁଁ କ'ଣ କିଛି ଜାଣିପାରିବିନି? ମୁଁ ତମ ବଡି ଲାଙ୍ଗୁଏଜ ବୁଝିପାରୁଛି। ଡ୍ୟାଡ୍ ତମକୁ ଅପସେଟ୍ କରିଦେଲେ ନା? Don't worry, ଆମେ ଦି ଜଣ ମିଶି ଡ୍ୟାଡଙ୍କ ସାଙ୍ଗରେ ଫାଇଟ୍ କରିବା, ଓକେ?
ସେ ଫାଇଟ୍ କରିବା ଜାଣିନି, ସବୁ କିଛି ଚୁପଚାପ ସହିବା ଜାଣିଛି, ସବୁ ଶୁଣିବା ଜାଣିଛି। ଅପା, ଚୁପ୍ କର। ମତେ ଅପା ଡାକିବାର ଅଧିକାର ତୁ ହରେଇ ଦେଇଛୁ। ଅପା, ଅପା, ରହିଯା ସେଠି, ମୋ ପାଖକୁ ଆସନା, ନହେଲେ ତତେ ବହୁତ ମାରିବି କହୁଛି। ତୁ ବହୁତ ମାଡ଼ ଖାଇବୁ ତୁ ମୋଠୁ। ଆସନା ମୋ ପାଖକୁ, ଆସନା କହୁଛି। ମୁଁ କହୁଛି ତୁ ମୋ ପାଖକୁ ଆସନା, ସେଇଠି ରହିଯା। ମନା କଲି ନା, ଆସନା ମୋ ପାଖକୁ, ଆସନା ତୁ। ଅପା, ତତେ ଏତେ ମନା କଲା ପରେ ବି କାହିଁକି ତୁ ମୋ କଥା ମାନୁନୁ?
ମୋ ଅପା ଆସିଛି ମୋ ପାଖକୁ।
ମୋ ଅପା ଆସିଛି।
ବୁଝିଲେ ଅପା, ଏ ବୋଉଙ୍କର କାରବାର ନା ମୁଁ କିଛି ବି ବୁଝିପାରୁନି। ତାଙ୍କର ନା ଖାଲି ବଟା ମସଲା ହିଁ ଦରକାର। ସେପଟେ ବଡ଼ ବୋଉଙ୍କ ଦୁଃଖରେ ଯାଇକି ସେଜ ଧରିଦେଲେ, ଆଉ ଆମ ଉପରେ ଘରର ସବୁ କାମକୁ ଲଦିଦେଲେ।
ତମେ କାହିଁ ଖାଲିଟାରେ ପାଟି କରୁଛ କହିଲ? ଏଇଟା କୋଉ ନୂଆ କଥା କି? ଏଇଟା ତ ଏ ଘରର ସବୁଦିନ କଥା। ତା ଛଡ଼ା ତମେ କ'ଣ ଆମ ଘରର ନୀତି ନିୟମ ଜାଣିନ କି?
ହେଁ, ତମ ଘର? ଅପା, ତମ ଘର କୋଉଟା? ମୁଁ ଜାଣିବା ଭିତରେ ତମକୁ ତ ଏ ଘରେ କେହି ବି ସଦସ୍ୟ ବୋଲି ଗଣନ୍ତିନି। ଥାଉ, ତମେ କ'ଣ କହିବ ମୁଁ ସେ କଥା ବହୁତ ଭଲ ଭାବରେ ଜାଣିଛି ଅପା। ସତ କହିବାକୁ ଗଲେ ମୋ ଶ୍ୱଶୁର ତମକୁ ରାସ୍ତା କଡ଼ରୁ ଉଠେଇ ଆଣିକି ଏ ଘରେ ଆଶ୍ରୟ ଦେଲେ, ପାଳି ପୋଷି ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି ଆଉ ବାହା କରିଛନ୍ତି, ଆଉ ତମ ନାଁରେ କିଛିଟା ସମ୍ପତ୍ତି ରଖିଦେଇଛନ୍ତି। କିନ୍ତୁ ମୋ ଜାଣିବା ଭିତରେ ସେ ତମକୁ କ'ଣ କେବେ ଝିଅ ବୋଲି ମାନିଛନ୍ତି କହୁନ?
ମୁଁ ଜାଣିଛି।
ଏ ଘରେ ସମସ୍ତେ ତମ ପୁଅକୁ ଭଲ ପାଆନ୍ତି, ହେଲେ ସେ ଯୋଉ ସବୁ କାମ କରୁଛନ୍ତି ସେସବୁ ଘରର ଚାକର ବାକର ମାନେ କରନ୍ତି।
ଆଚ୍ଛା, ରୋଷେଇ ବାଲି କଣ ରୋଷେଇ ସରିଲା?
ରୋଷେଇ ବାଲି ମାନେ? ଭାଇ, ଆପଣ ଏମିତି କ'ଣ କହୁଛନ୍ତି?
ତମ ହିସାବରେ ତମକୁ ବୁଝଉଛି, ଯଦି ନିଜ ଘର କାମ କରୁଥିବା ଲୋକଟା ଚାକର, ସଙ୍ଗୀତ ଘର କାମ କରୁଛି, ସିଏ ଚାକର, ଆଉ ରୋଷେଇଟା ହଉଛି ଘର କାମ, ତାକୁ ଯିଏ କଲା ସିଏ ଚାକେରାଣୀ। ମୁଁ ତ ନାରୀକୁ ସମ୍ମାନ ଦେଖେଇ କହିଛି ରୋଷେଇ ବାଲି, ମାନେ ସମ୍ମାନର ସହିତ କହିଛି। ଆରେ ନିଆଁଟା ଲିଭି ଗଲାଣି ନା କଣ? କୁଆଡ଼େ ଦେଖୁଛ ଯେ?
ପିସା, ଆପଣ ଏଠି କ'ଣ କରୁଛନ୍ତି? ମୋତେ ଦିଅନ୍ତୁ, ମୁଁ ରୋଷେଇ କାମରେ ସାହାଯ୍ୟ କରିଦେଉଛି।
ଥାଉ, ତୁ ଯା ପାଠ ପଢ଼ିବୁ, ଆଗକୁ ପରୀକ୍ଷା ଅଛି।
ଠିକ କଥା, ନହେଲେ ତମ ଜେଜେମା ଆମକୁ କହିବେ କି ଆମେ କାମରେ ଠକୁଛୁ ଆଉ ତମକୁ ଖଟଉଛୁ।
ନାଇଁ, ବୋଉ ଏଠି ନାହିଁ ତ, ତେଣୁ ବୋଉଙ୍କ ଜାଗାରେ ମୁଁ ରହି ଏଠି କାମ କରିବି, ସେ କଥା ବୋଉ କହିକି ଯାଇଛି, ସେଇଥିପାଇଁ।
କ'ଣ ଆମ ଉପରେ ନଜର ରଖିବାକୁ? ଆଚ୍ଛା, ସେଇଟା ବି ବଡ଼ ବାପା ଏଠି କହିକି ଯାଇଛନ୍ତି କି? ସନ୍ଧ୍ୟା, ମୁଁ ଏମିତି ମଜାକରେ କହୁଥିଲି।
ଆରେ ସନ୍ଧ୍ୟା, ତମେ ଏଠି କ'ଣ କରୁଛ? ଓ ଆଚ୍ଛା, ରୋଷେଇ କରିବ କି ତମେ? ହଁ, ଯାଅ ରୋଷେଇ କର।
ହଁ, ରୋଷେଇ? ଆରେ ତାଙ୍କୁ କୋଉଠି ରୋଷେଇ ଆସେ ଯେ? ବଡ଼ ବାପା ତ ତାଙ୍କୁ କିଛି ବି ଶିଖେଇ ନାହାନ୍ତି। ତାଙ୍କ ସାମ୍ନାରେ ତ ସନ୍ଧ୍ୟା ଏବେ ବି ଗୋଟେ ପିଲା।
ବଡ଼ ଭାଉଜ ସେମିତିକା, ତାଙ୍କ ମନରେ ପୁରା ପ୍ରବଳ ଭଲ ପାଇବା। ତାଙ୍କଠୁ ଯେଉଁମାନେ ସବୁ ଛୋଟ ଛୋଟ, ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଏଇ ଭଲ ପାଇବା ପାଇଁ ପରା ତାଙ୍କ ସାନ ଭଉଣୀ ଆଜି ଅବାଟକୁ ପଳେଇଛି। ଆଉ ସେ ଦେବକୀ, ତା କଥା କ'ଣ କହିବି, ସେ ବହୁତ ଚାଲାକ। କେଜାଣି ପୁଣି କୋଉ ନୂଆ ନାଟକ କରିକି ଭଉଣୀକି ସେଠିକି ଡାକିଛି।
ମା, ମମ୍ମା ଏତେ ଖୁସି ହେବା ମୁଁ କେବେ ବି ଦେଖିନି।
ଏଇଟା ଥଣ୍ଡା ଜାଗା ବୋଲି ଜାଣିନୁ ତୁ? ଦିନକରେ ଦେହ ଖରାପ ହେଇଯିବ। ସଲ୍ ଖଣ୍ଡେ ନ ନେଇକି ବି ଆସିଛୁ। ରାଗିଣୀ, ଗଲୁ ମାଉସୀ ପାଇଁ କଫି ବନେଇକି ଆଣିବୁ। ଆରେ ଆରେ, ମୁଁ ତ ତମ ଦି ଜଣଙ୍କର ପରିଚୟ ବି ଏପର୍ଯ୍ୟନ୍ତ କରେଇନି। ଠିକ ଅଛି, ତମେ ଦି ଜଣ ନିଜେ ନିଜେ ପରିଚୟ ହେଇଯାଅ। ମୁଁ ଯାଉଛି କଫି ବନେଇକି ଆଣିବି ତୋ ପାଇଁ। ତୁ ବ୍ୟସ୍ତ ହନା ବାପା, ତୋ ସହିତ ମୋର ବହୁତ କଥା ଅଛି। ଭିତରକୁ ଆ, କଫି ପିଇ ସାରିଲା ପରେ କଥା ହେବା। ରାଗିଣୀ, ମାଉସୀକୁ ନେଇକି ଭିତରକୁ ଆସେ।
ଏଡ଼ିକି ଟିକେ ପିଲା ସେ, ଶୁଣିବା ପରର କଷ୍ଟ କ'ଣ ସେ ସହିପାରିବ?
ଦେଖିଲେ ତ, ଆପଣ ଏତେ ଦିନ ପରେ ଆସିଲେ, ହେଲେ ମୋ ମାମା କେମିତି ଭିତରକୁ ଚାଲିଗଲେ। ଆପଣ ଏତେ ଦିନ ପରେ ଦେଖା ହେଲେ, ଆପଣ ତାଙ୍କୁ କିଛି କହିବାକୁ ଚାହୁଁଛନ୍ତି, ତାଙ୍କଠୁ କିଛି ଶୁଣିବାକୁ ଚାହୁଁଛନ୍ତି, ହେଲେ ମୋ ମାମା ନା, ଓଫୋ, କାହିଁକି ଜାଣିଛନ୍ତି? ଆକ୍ଚୁଆଲି ନା ମୋ ମାମା ଟିକେ ଟିକେ କ୍ରାକ୍।
ମୁଁ ଜାଣିଛି।
Yes, of course, you know. By the way, do you understand English?
ହଁ, little bit I know English. ତୋ ମାମା ନା ମୋର ସବୁ ଭୁଲକୁ ଧରିନିଏ। ସେ ପିଲାଟି ବେଳରୁ ଇଂଲିଶରେ ବହୁତ ଷ୍ଟ୍ରଙ୍ଗ ଆଉ ମୁଁ ୱିକ୍, ହେଲେ ଓଡ଼ିଆରେ ତାର ଆଳୁ। ତୋ ମାମା ଯେତେବେଳେ ଯାହା ବି କିଛି ଭୁଲ କରେ, ସବୁ କଥା ଆସି ମୋତେ କହେ। ଆଉ ବାପା ଜାଣିବା ଆଗରୁ ମୁଁ ତା ଓଡ଼ିଆ ଆଉ ସେ ମୋର ଇଂଲିଶ କରେକ୍ଟ କରେ।
ତାହେଲେ ଆପଣଙ୍କ ଜୀବନରେ ଯୋଉ ଭୁଲ ହେଇଛି ତାକୁ ଆପଣ ଦି ଜଣ ମିଶିକି କରେକ୍ଟ କାହିଁକି କଲେନି?
ମରିଗଲୁ, ମରିଗଲୁ ତୁ ଆମ ସମସ୍ତଙ୍କ ପାଇଁ ମରିଗଲୁ, ମରିଗଲୁ ତୁ, ମରିଗଲୁ, ମରିଗଲୁ ତୁ ମୋ ପାଇଁ, ମରିଗଲୁ, ମରିଗଲୁ ତୁ ମୋ ପାଇଁ। ମୋ ମାନ ସମ୍ମାନ ଇଜ୍ଜତକୁ ତଳେ ପକେଇଦେଲୁ। ମରିଗଲୁ ତୁ ମୋ ପାଇଁ, ମରିଗଲୁ, ମରିଗଲୁ ତୁ ମୋ ପାଇଁ, ମରିଗଲୁ, ମରିଗଲୁ, ମରିଗଲୁ।
You are supposed to get admitted today at the hospital. When are you coming?
Doctor, I have to finish one major duty.
Why are you running away like this?
Will going to hospital save me from dying? If yes, then I won't waste a minute further. I will be there. Can you assure that? Till I lie with my own people. Please, doctor. Please.
ଏତେ ଡେରି କଲେ କାହିଁକି?
ସତରେ ମୁଁ ବହୁତ ଡେରି କରିଦେଲି। ମୁଁ ଜାଣିପାରିଲିନି ଯେ ଏତେ ଡେରି ହେଇଯିବ।
ସରି ସରି, ଆପଣଙ୍କ ମନରେ କଷ୍ଟ ଦେବା ପାଇଁ ମୁଁ ଏ କଥା କହିନି। ଆକ୍ଚୁଆଲି ନା ମୋ ମାମା ଆପଣଙ୍କୁ ବହୁତ ମିସ୍ କରୁଥିଲେ। ସେ ଆପଣଙ୍କୁ କ'ଣ କହିଛନ୍ତି ସେ କଥା ତ ମୁଁ ଜାଣିନି, ହେଲେ ଆପଣ ଦି ଜଣ ଦୂରେଇ ଯିବା କଥାକୁ ନେଇକି ସେ ସବୁବେଳେ ନିଜକୁ ଦାୟୀ କରନ୍ତି। Yes Bobby, I am on the way. ଆଉ ସବୁ ଠିକ୍ ଅଛି ତ? Thanks. ଏଇଠି ରହିଲା ପାସ୍। ଆଜି ମୋ କଲେଜର ଓଡ଼ିଶା ୱିକ୍ର ସେଲିବ୍ରେସନ୍ ଅଛି। ଆପଣ ବି ମାମାଙ୍କ ସହିତ ଆସିବେ, ମାମାଙ୍କୁ ଭଲ ଲାଗିବ।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେସବୁ ଆପଣ ଦୁଇ ଜଣ ମିଶିକି ସର୍ଟ ଆଉଟ୍ କରିଦିଅନ୍ତୁ। ପଛ କଥା ପଛ, ଯାହା ହେଇଯାଇଛି ହେଇଯାଇଛି। କୋଭିଡ ପରେ ଆମେ ସମସ୍ତେ ଗୋଟେ ନୂଆ ଜୀବନ ଆରମ୍ଭ କରିଛୁ। ଆପଣମାନେ ବି ପଛ କଥା ସବୁ ଭୁଲି ଯାଆନ୍ତୁ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। ଏଇଟା ମୋ ତରଫରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଏବେ ତ ଟାଇମ୍ ହିଁ ଟାଇମ୍। ଏବେ ମୁଁ ଆସୁଛି।
ଦେବକୀ, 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 ଉଠ ମା। ଦେବକୀ, ଦେବକୀ, ଉଠ। ଦେବକୀ, କଣ ହେଲା ତୋର?
କିଛି ନାହିଁ ଅପା, ମୁଣ୍ଡଟା ଟିକେ ବୁଲେଇ ଦେଲା ତ ସେଇଥିପାଇଁ ପଡ଼ିଗଲି।
ଚୁପ୍ କର। ତୋ ଝିଅକୁ ଧୋକା ଦେଲା ଭଳି ତୁ ମତେ ଆଉ ଧୋକା ଦେନା। ମୁଁ ସବୁ ଶୁଣିଛି। ତୁ ମତେ ବି କ୍ଷମା କରିଦେ ଭଉଣୀ। ମୁଁ କେବେ ବି ତୋ ପାଇଁ ଛିଡ଼ା ହେଇପାରିଲିନି। ଦେବକୀ, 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 କଣ ହେଲା ତୋର? ଦେବକୀ, ଦେବକୀ, କଣ ହେଲା ତୋର? ଦେବକୀ, ଆଖି ଖୋଲ। ହଁ ମାଧବ ବାବୁ, ଦେବକୀ।
ରାଗିଣୀ, ରାଗିଣୀ, ଆରେ କ'ଣ କରୁଛୁ ୟାର? ଲେଟ୍ ହେଲାଣି, ଟିକେ ଜଲ୍ଦି ବାହାରକୁ ଆସ।
ଆରେ କ'ଣ ହେଲା? କିଏ ଗୋଟେ ମରିଗଲା ନା କ'ଣ? ଏମିତି କ'ଣ ହଉଛୁ ତୁ?
ୱାଓ ଗର୍ଜିୟସ୍, ତୁ ଆଜି ବହୁତ ବଢ଼ିଆ ଦେଖାଯାଉଛୁ।
ଏଇ ସଜେସନଟା ମୁଁ ଦେଇଥିଲି, ସେଇଦିନ ହିଁ କହିଥିଲି ଯେ ଆଣ୍ଟି ଏତେ ଭଲ ଓଡ଼ିଶୀ ଡ୍ୟାନ୍ସର, ତ ତାଙ୍କ ପାଇଁ ଏଇଟା ବେଷ୍ଟ ଗିଫ୍ଟ ହେବ। So guys, all the credit goes to me.
Shut up. ସବୁ କ୍ରେଡିଟ୍ସ ମୋ ମମାଙ୍କୁ। ଆଜି ମୋ ମମା ଅଡ଼ିଏନ୍ସରେ ବସି ମୋ ଡ୍ୟାନ୍ସ ଦେଖିବେ। ସତ କହିବି, ମୁଁ ୱେଟ୍ କରିପାରୁନି।
ଆରେ ଷ୍ଟେଜକୁ ଗଲେ ତ ଡ୍ୟାନ୍ସ କରିବୁ, ଚାଲ ଶୀଘ୍ର, ଫାଷ୍ଟ।
Mama, I am coming.
Doctor ଚାଲି ଯାଉଛନ୍ତି କ'ଣ? Doctor, doctor, my sister need you. Please doctor, ମୋ କଥା ଶୁଣନ୍ତୁ। ତୁ ଚାଲିଲୁ ମୋ ସାଙ୍ଗରେ, ଆମେ ଭାରତ ଯିବା, ସେଇଠି ମୁଁ ଭଲ ଭଲ ଡକ୍ଟରଙ୍କୁ ଦେଖେଇବି ଆଉ ତୁ ଭଲ ହେଇଯିବୁ। ଆମେ ଭାରତ ପଳେଇବା।
ଅପା, ସତରେ ମୋ ପାଖରେ ସେତିକି ସମୟ ଥାନ୍ତା କି?
ଚୁପ୍ କର, ତୁ ବହୁତ କଥା କହୁଛୁ, ଆଉ ପଦାଟେ ବି ନୁହେଁ।
ତତେ ମୋର ବହୁତ କଥା କହିବାର ଅଛି। ତୁ ମୋ କଥା ଶୁଣିବୁନି?